ନାଇଁ, ସେ ପଞ୍ଚାୟତରୁ ବ୍ଲକକୁ ଯିବ, ବ୍ଲକରୁ ସହରକୁ ଯିବ। ଆଜ୍ଞା, ମାତ୍ର 5 ଟଙ୍କା ଭଡ଼ା ରଖିଛନ୍ତି। 5 ଟଙ୍କା ମାତ୍ରରେ ଆପଣ ଗାଁରୁ ସହର ଯାଏ ଯାଇ କରି 5 ଟଙ୍କାରେ ନିଜ ଫେରି ଆସିବେ। ଆମ ସହର ଆମ ରାଜ୍ୟ ସରକାର ଧର୍ମ ନ୍ୟାୟ ଯେ ତାଙ୍କର। ରାଜ୍ୟ ସରକାର ଧର୍ମ ନ୍ୟାୟ ମହାଲକ୍ଷ୍ମୀଙ୍କର ନାମ, ମହାଲକ୍ଷ୍ମୀଙ୍କର ନାମ। ଯାଆନ୍ତୁ ଯାଆନ୍ତୁ ବାକି। ତେଣୁ ଓଡ଼ିଶା ରାଜ୍ୟ ସରକାର କଣ କଲେ ଜାଣିଛ?
କଣ କଲେ?
ଶେଷରେ ଅନ୍ନଦାତ୍ରୀ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ନାମରେ ଗୋଟିଏ ବସ୍ ବାହାର କରିଛନ୍ତି। ଗୋଟିଏ ନୁହଁ ଆଜ୍ଞା। ଆଜ୍ଞା, ପ୍ରଥମ ବସ୍ ଚାଲିଲାଣି ମାଲକାନଗିରିରେ। ଏବେ ଆମର ବ୍ଲକକୁ ବ୍ଲକରୁ ନିଏ ଚାଲେ ନିଏ ଆସିଲା ମାତ୍ରେ ସେ ପୁନଃ ରହି ମଧ୍ୟ ବି ଆପଣମାନେ ଆପେ ଆପେ ଜାଣିପାରିବେ। ତେଣୁ ଆଉ କଣ?
ଆଉ କଣ ଅଛି? ଆଉ କଣ ଯୋଜନା ଅଛି?
ଆଉ ଯୋଜନା ହଉ, ଠିକ ଅଛି। ଏବେ ଗଣିତ ଲକ୍ଷ୍ୟ ଦେବେ। ଏ ଯୋଜନା ଗୁଡ଼ିକ ଆପଣମାନେ ମନେ ରଖିଥିବେ ଯେକୌଣସି ସମୟରେ। ଆଉ ଗୋଟେ ଯୋଜନା କଣ ଅଛି ଜାଣିଛ?
କଣ ଅଛି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ଯୋଜନା। ଆମ ଓଡ଼ିଶା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଯୋଜନାରେ ଗୋଟିଏ ଗୋଟିଏ କାର୍ଡ ଲେଖା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
କଣ ଦେଇଛନ୍ତି?
କଣ ଦେଇଛନ୍ତି?
କେତେ ଲୋକକୁ ଦେଇଛନ୍ତି ଆଜ୍ଞା? 96 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିଛନ୍ତି। ବୁଝିଲେ କି? ସେ କାର୍ଡ ଯଦି ଜଣକୁ ରୋଗ ହେଇଗଲା, କଣ କରିପାରିବେ?
କଣ କରିପାରିବେ?
ନିଜ ହାତରେ ପଇସା ନାହିଁ, କଣ କରିବେ?
କଣ କରିବେ?
ସେ ରୋଗୀଟି କଣ ମରିବ? ନା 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 ନା, ସେ ରୋଗୀ କେବେ ମରିବ ନାହିଁ। ତାପରେ କଣ ହେବ ଜାଣିଛ?
କଣ?
ସମ୍ପୂର୍ଣ୍ଣ ଭାବରେ ସେ ରୋଗୀକୁ ନେବା ପାଇଁ କିଛି କିଛି ଲୋକ ଜାଗା ବାଡି ବିକିଦେଲେ ସେ ରୋଗ ଭଲ ହଉନାହିଁ।
ଆଚ୍ଛା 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 ଆଚ୍ଛା।
ଆପଣ କଣ କରିବେ?
କଣ କରିବେ?
108 ନମ୍ବରକୁ ଆପଣ ମୋବାଇଲରେ କଲ୍ କରିବେ।
କେତେ?
108।
108।
108 ଗାଡ଼ିକୁ ଯଦି ଆପଣ କଲ୍ କରିବେ, ସେ ଗାଡ଼ି ଆପଣଙ୍କ ଗୃହରେ ଆସି ପ୍ରବେଶ ହେବ। ଆପଣ କଣ କରିବେ? ରୋଗୀକୁ ଧରି ସାଙ୍ଗରେ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡକୁ ନେଇ ଆପଣ ଡାକ୍ତରଖାନାକୁ ଚାଲିଯିବେ। ସେ ଡାକ୍ତରଖାନାରେ ନିଜେ ଯାଇ ପଞ୍ଜୀକୃତ କରି ସେ ରୋଗୀକୁ ଔଷଧ ଦେବେ। ତେଣୁ ମନ ଆନନ୍ଦରେ ନିଜ ଗୃହକୁ ଫେରି ଆସିବେ। ଶୁଣୁଥିବେ ବସି ପଣ୍ଡିତ ମଣ୍ଡଳୀ ରାଜ କଥା ଜାନ ମାନ। ଶୁଣୁଥିବେ ବସି ପଣ୍ଡିତ ମଣ୍ଡଳୀ ଯୋଜନା ମାନ। ତାହାଙ୍କ ଆଜ୍ଞାରେ ମୂର୍ଖ ଗାଏ ଗୀତ, ପଣ୍ଡିତ ହୁଅଇ ଜନ। ରାଜା ମା ସରସ୍ୱତୀ କରି କଲ୍ୟାଣ ବର୍ଷନ। କାଶୀନାଥପୁର ଭତ୍ତା ଦୂରାଇ କରନ୍ତୁ।